ଆଜି କେଦାର ପଟେଲ କମେଡ଼ି ଲାଗି ଗୋଟେ ଦୁଃଖର ଦିନ ହେ, କାରଣ ଆମେ ଆଜି ଜଣେ ଆମର ଶିଶୁ କଳାକାରକେ ହରେଇଛୁ। ସ୍କ୍ରିନ୍ରେ ଆପଣ ଆମର କେପିସିର କଳାକାର ମିସ୍ ପ୍ରଭାତୀଙ୍କର ସଙ୍ଗେ ଚାରି ଜଣ ଶିଶୁ କଳାକାରକେ ଦେଖୁଥିବେ। ଆସୁନ୍, ଏବେ ମୁଇଁ ଫଟୋ ଜୁମ୍ କରୁଛେଁ। ଏବେ ମାତ୍ର ଦୁଇ ଜଣ ଶିଶୁ କଳାକାର ଦେଖୁଛନ୍। ଷ୍ଟିଲ୍ ମୁଇଁ ଫଟୋ ଜୁମ୍ କରୁଛେଁ। ଏବେ ମାତ୍ର ଜଣେ ଶିଶୁ କଳାକାରକେ ଦେଖୁଛନ୍। ବେସ୍, ହେନେ ହିଁ ଆଖି ଥମି ଯାଉ ଆପଣଙ୍କର। କେତେ ସୁନ୍ଦର ଛୁଆଟେ! ନା ତାଙ୍କର ସୌଦାମିନୀ ଭାଷା, ଗାଁ ଜାମତଲିଆ, ମାତ୍ର 2 କ୍ଲାସ୍ ପଢ଼ୁଥିବାର ଛୁଆଟେ। କେତେ ଆଶା ଆକାଂକ୍ଷା ନେଇକରି ଏ ଧରାପୃଷ୍ଠକେ ଜନ୍ମ ହେଇକରି ଆସିଥିଲେ, କିନ୍ତୁ ନିୟତିକେ ବୋଧହୁଏ ତାଙ୍କର ରହଣି ମଞ୍ଜୁର ନାଇଁ ଥାଇ। ଛାତ ଉପରେ ଛୁଆମାନଙ୍କର ସାଙ୍ଗେ ଖେଲୁଥିବା ସମୟରେ ମାଚିସ୍ ଜଲାତେ ଜଲାତେ ତାଙ୍କର ଦେହରେ ନିଆଁ ସଂଯୋଗ ହେଇଗଲା ଆଉ ବଞ୍ଚାବାର ଅହରହ ପରିଶ୍ରମ ସତ୍ତ୍ୱେ ହସ୍ପିଟାଲରେ ତାଙ୍କର ଜୀବନ ଦୀପ ଉଡ଼ିଗଲା। ଆମେ ବହୁତ ଭାଗ୍ୟବାନ ଆଉ ତାଙ୍କର କିଛି ସ୍ମୃତି ଭିଡ଼ିଓ ମାଧ୍ୟମରେ ଆମର ଚ୍ୟାନେଲରେ ରହିଯାଇଛି। ସେ ସ୍ମୃତିକେ ଆପଣମାନଙ୍କ ସାଙ୍ଗେ ସେୟାର କରିକିରି ତାଙ୍କେ ମନେ ରଖିବାର ଏଇଟା ମୋର ଗୋଟେ ପ୍ରୟାସ ମାତ୍ର ଅଛେ। ଆଉ ତ କାଣା କହିବି, କହିବାର୍ କିଛି ୱାର୍ଡ଼ସ୍ ନିନ। କାହାକେ ତ ଦୋଷ ଦେମା? ଏଇଟା ଆମେ ମନୁଷ୍ୟମାନେ କ୍ୟୁରିୟସ୍ ହଉଁ। କ୍ୟୁରିଓସିଟି ଲାଗି ତ ଆଜ ଆମେ ଏତ୍କି ଦୂର ଚନ୍ଦ୍ରକେ ବି ଯାଇପାରୁଛୁଁ। ଫାୟାର, ୱାଇଣ୍ଡ, ୱାଟର ଏସବୁ ପ୍ରାକୃତିକ ଜିନିଷ, ଆମେ ତାଙ୍କର ସାଙ୍ଗେ ଲଢ଼େଇ କରି ନେଇ ପାରୁ। ଯେତେବେଲେ ତକ୍ ଆମେ ତାକେ କଣ୍ଟ୍ରୋଲରେ ରଖିଥିମା, ସେତେବେଲେ ତକ୍ ସେମାନେ ଆମର ସାହାଯ୍ୟ କରିବେ। ଯେତେବେଲେ ଇମାନେ ଅନକଣ୍ଟ୍ରୋଲ ହେଇଯିବେ, ସେମାନେ ଆମର ଜୀବନ ଦୀପକେ ଲିଭେଇ ଦେବେ। ଦୁର୍ଭାଗ୍ୟବଶତଃ ସେଦିନ ମାଚିସ୍ ଖେଲବାର ହିଁ ଥିଲା ଆଉ ଦୁର୍ଭାଗ୍ୟବଶତଃ ନିଆଁ ସଂଯୋଗ ହେବାର ହିଁ ଥିଲା ଆଉ ଦୁର୍ଭାଗ୍ୟବଶତଃ ତାଙ୍କର ପାଖେ କେହି ବି ନେଇ ଥାଇ ତାଙ୍କେ ସେଭ୍ କରବାର୍ ଲାଗି। ଷ୍ଟ୍ରଗଲିଂ କରିକିରି ତାଙ୍କର ଜୀବନ ଦୀପ ଉଡ଼ିଗଲା। ଏ ଟ୍ରିବ୍ୟୁଟ୍ରେ ଆପଣମାନେ ବି ସାମିଲ ହେବେ କହିକିରି ମୋର ଆଶା ଆଉ ବିଶ୍ୱାସ।
ପାରୁଟି, ପାରୁଟି, ଯେ ଖାଇବ ହେବ ବଟେ, ନେଇ ଆସ ପାରୁଟି। ପାରୁଟି, ପାରୁଟି ନେବ? ଧର, ଧର, ଧର। ହଁ, ତୁଇ ନେବୁ?
ମୁଇଁ ନାଇଁ।
ତୁଇ? ଆଉ କାଣା ନେବୁ? ହେଲା। ଏ ଛୁଆ, ପାରୁଟି ଘିନବ? ହଁ, ପାରୁଟି ଏ ଦେଖ।
ଏଗଲା ପଦଉଛେ।
ହଁ, ଧର, ତୁଇ ଗୋଟେ ଧର।
ଆ ତୁଇ ଗୋଟେ ଧର।
ହଁ।
କାଁ ଘରେ ଏନ୍ତା ହଉଛ? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ହେନ୍ତା ହେସନ୍ କେଁ? ଇ ବୁଆ, ତମେ?
ତମେ।
ତମେ।
ଏ ଛୁଆଗୁରା ତୁମର ପରାର?
ନାଇଁ, ତମେ ଶୁନିଥିବ, ପେପରରେ ଥରେ ବାହାରିଥିଲା କାଞ୍ଜି।
ଏ ବା, କାଁଟା?
କାଁଟା?
ଯେନ୍ ଚାରିଟା ଛୁଆ ଜାଉଲା ହେଇଥିଲେ।
ଏ ବା, ହଁ, ପେପର ତେ ପଡ଼ିଥିଲା କାଜି।
ହଁ, ଗୋଲାପ।
ଚାରିଟା ଛୁଆ ଆକାଶରେ ଜାଲା ବାହାରିଥିଲେ ଯେ।
ହଁ।
ଏଟା ତୁମର କାଁ ଲାଗସ?
ଇଟା ଇ ଚାରିଟା ମୋର୍ ଛୁଆ।
ଏ ବା, ହେଟା ତୁମେ ଆଉ?
ହଁ।
राम नाम सत्य है, हरि नाम सत्य है।
राम नाम हरि नाम
सत्य है, सत्य है।
राम नाम सत्य है, हरि नाम सत्य है।
राम नाम सत्य है, हरि नाम सत्य है।
ସମ୍ମାନନୀୟ ବିଜ୍ଞ ବରିଷ୍ଠ ଅଧିକାରୀ ମହୋଦୟ, ଉପସ୍ଥିତ ସମସ୍ତ ପିତାମାତା ତଥା ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ଏବଂ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋ ପ୍ରତି ଆପଣମାନଙ୍କ ଉଦାରତା ଭାବ ଦ୍ୱାରା ହିଁ ଏଠି ମଧୁମୟ ବିଶ୍ୱ ନିର୍ମାଣ ବିଷୟରେ ଦି ପଦ କହିବାର ସୌଭାଗ୍ୟ ମୋତେ ମିଳିପାରିଛି। ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦୟ ତାର ହୃଦୟ ଅଙ୍କିତ, ସର୍ବ ଅନୁଭୂତି ସର୍ବଭୂତି ତାର, ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର। ମୁଁ ଆପଣମାନଙ୍କ ପାଇଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠି ପର ଆପଣାର ଭାବଟି ନାହିଁ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ, ସେଇ ଜନ ଯେତେ ଭାରତ ସନ୍ତାନ। ଯେତେ ଧର୍ମ ବର୍ଣ୍ଣ, ଯେତେ ଜାତି କୁଳ, ଭାରତ ଜନନୀ ସମସ୍ତଙ୍କ ମୂଳ। ତେଣୁକରି ସମଗ୍ର ବିଶ୍ୱର କୋଣ ଅନୁକୋଣରେ ବସବାସ କରୁଥିବା ଲୋକେ ଭାରତକୁ ବିଶ୍ୱଗୁରୁ ରୂପେ ପୂଜା ସମର୍ପଣେ ଭକ୍ତିପୂତ ଭାବରେ ସମ୍ମାନ ଦିଅନ୍ତି। ଏଠିକାର ପୁରାତନ ଶିକ୍ଷା ସଂସ୍କାର, ତାର ଭାଷା ପରିଭାଷା ମହୁଠୁ ବି ମିଠା ଓ ସୁନାଠୁ ବି ଅତି ମୂଲ୍ୟବାନ। ଦେଖିବାକୁ ଗଲେ ବାସ୍ତବରେ ଓଲ୍ଡ is gold. ଆମ ପୁରାତନ ପୋଥି କହେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁପଣ୍ଡିତ। ସେଥିପାଇଁ ଶ୍ରୀ ଗଣେଶ ତାଙ୍କ ପିତାମାତାଙ୍କ ଚାରିପଟେ ବୁଲିକି ମୁଁ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି ସାରିଦେଲି ବୋଲି କହିଥିଲେ। ଏହା ଦେଖି ମାତା ପାର୍ବତୀ ଓ ପିତା ମହାଦେବ ବହୁତ ଖୁସି ହୋଇଯାଇଥିଲେ। ତାଙ୍କୁ ସବୁଠୁ ବୁଦ୍ଧିମାନ ବୋଲି ଘୋଷଣା ମଧ୍ୟ କରିଦେଇଥିଲେ। ଯିଏ ପିତାମାତାଙ୍କୁ ହେୟ ମନେ କରେ, କାର୍ତ୍ତିକେୟଙ୍କ ଭଳିଆ ସଦାସର୍ବଦା ପରାଜୟକୁ ସ୍ୱୀକାର କରେ ଓ ଦୁନିଆରେ ଉପହାସର ପାତ୍ର ହୁଏ। ପିତାମାତା ଦୁହେଁ ଜୀବନ୍ତ ଈଶ୍ୱର, ପୂଜା ଶ୍ରେଷ୍ଠ ପିତାମାତାଙ୍କ ସେବା। ମୁଁ ସମସ୍ତ ପିତାମାତା ତଥା ଗୁରୁଜନମାନଙ୍କୁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଈଶ୍ୱରଙ୍କ ଠାରେ ଏତିକି ମୋର ଶୁଭକାମନା ଓ ପ୍ରାର୍ଥନା। ଯାବତ୍ ଜୀବେମ୍ ସୁଖମ୍ ଜୀବେତ୍, ଏହା ହିଁ ପ୍ରତିଟି ମଣିଷର ଧ୍ୟେୟ। ଆମକୁ ସୁଖ ଶାନ୍ତି ପାଇବାକୁ ହେଲେ ଖାଇବା, ପିନ୍ଧିବା, ରହିବା ଅପେକ୍ଷା ଶିକ୍ଷାର ମହତ୍ତ୍ୱ ସବୁଠୁ ବେଶୀ। ହେଲେ ଶିକ୍ଷା ପରିବେଶ ଗର୍ଭରୁ ଜାତ ହୋଇଥାଏ। ପିତା ମାତା, ପରିବାର ସଦସ୍ୟ, ସାହି ପଡ଼ିଶା, ଗ୍ରାମବାସୀ, ଗୁରୁଜନ ପରିବେଶ ତିଆରି କରିଥାନ୍ତି। ପରିବେଶ ହିଁ ଆମକୁ ପ୍ରଗତି ପଥେ ଆଗକୁ ନିଏ। ପରିବେଶ ହିଁ ଆମକୁ ଧ୍ୱଂସ ମୁହଁକୁ ଠେଲି ନିଏ।